ବିନା କରେଣ୍ଟରେ କେମିତି ରହିବେ? ପବନ ନାହିଁ, କିଛି ନାହିଁ ସାର୍, କେମିତି ରହିବେ? ସେ ଛଟପଟ ହେଉଛନ୍ତି, ଯେଉଁ ବୋବା ବୋବାଉଛନ୍ତି, ଚାଲନ୍ତୁ ଦେଖିବେ।
ଖରା ଗରମରେ ଦିନ ତମାମ ଏଇଠି ଥିଲେ? ହଁ।
ଆଜ୍ଞା ସାର୍, ଦିନ ତମାମ କାଲିଠୁ ଅଛନ୍ତି ସାର୍।
କାଲି?
କାଲିଠୁ ଏଠି ଅଛନ୍ତି।
କଣ କହିବେ, ଏ ବାବଦରେ ନୋଟିସ ଫୋଟିସ କିଛି ଦିଆହେଇଥିଲା?
କିଛି ନୋଟିସ୍ ଦେଇନାହାନ୍ତି।
କଣ କେମିତି ଆସି ଭାଙ୍ଗିଲେ?
ଖାଲି ଆଲାଉନ୍ସ କଲେ, ତାର ଦିନ ଆଲାଉନ୍ସ କଲେ, ତାର ଦିନ ଆସି ଭାଙ୍ଗିଲେ ଆଉ।
20ଟି ଗାଈର ଭୁଲ କ'ଣ ଯେ କାଲିଠୁ ଅନ୍ଧାରରେ ବିନା ପାଣିରେ ଯେଉଁ ଲୋକଟି ରଖିଛି ତାକୁ 2 କିଲୋମିଟର ବାଟରୁ ପାଣି ବୋହି ବୋହି ଆଣି ଗାଈ ଗୋରୁଙ୍କୁ ଖୁଆଉଛି। ଅନ୍ଧାରରେ ଗାଈ ଗୋରୁ ରହିଛନ୍ତି, ପ୍ରଶାସନ କ'ଣ ଜାଣୁନି? ଆମର ଦାବି ହେଉଛି 20ଟି ଗାଈ ଯେଉଁ ଅଛନ୍ତି, ଯେଉଁ ସିଏ ତ କେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ନାହାନ୍ତି ନା, ସିଏ ତ ଜଣେ ଯେଉଁ ଲୋକ ରଖିଛି ସ୍ଥିତିବାନ ଜାଗାରେ, ତ ତାର ଭୁଲ କ'ଣ? ସେ 20ଟି ଗାଈର ଭୁଲ କ'ଣ ଯେ କାଲିଠୁ ଅନ୍ଧାରରେ ବିନା ପାଣିରେ ଯେଉଁ ଲୋକଟି ରଖିଛି ତାକୁ 2 କିଲୋମିଟର ବାଟରୁ ପାଣି ବୋହି ବୋହି ଆଣି ଗାଈ ଗୋରୁଙ୍କୁ ଖୁଆଉଛି। ଅନ୍ଧାରରେ ଗାଈ ଗୋରୁ ରହିଛନ୍ତି, ପ୍ରଶାସନ କ'ଣ ଜାଣୁନି? ପ୍ରଶାସନକୁ କୁହାହେଉଛି ଆପଣ ଯାହା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଯେଉଁମାନେ ଦୋକାନ
ଏଇ ଘଟଣା ବିଷୟ ଜାଣିବା ପାଇଁ ଏପର୍ଯ୍ୟନ୍ତ ଆପଣଙ୍କର ବିଧାୟକ କି ତାଙ୍କ ପ୍ରତିନିଧି କେହି ପହଞ୍ଚି
ସାର୍, କେହି ଆସିନାହାନ୍ତି, କେହି ଆସିନାହାନ୍ତି।
ଆପଣ ଯୋଗାଯୋଗ କରିଥିଲେ?
ଯୋଗାଯୋଗ କରିଥିଲେ, ଆମ ଫୋନ୍ ହିଁ କେହି ଉଠାଉନାହାନ୍ତି।
କାହାକୁ ଯୋଗାଯୋଗ କରିଥିଲେ?
ବିଧାୟକଙ୍କୁ।
କଣ ଆପଣ ବିଧାୟକ କିଏ ଆପଣଙ୍କର?
ଆଉ ସୁଶାନ୍ତ ରାଉତ।
କଣ କହିଲେ ସେ?
ସେ ଫୋନ୍ ହିଁ ରିସିଭ୍ କରୁନାହାନ୍ତି।
ଫୋନ ରିସିଭ ଲୋକଙ୍କ ଠାରୁ ଭୋଟ ନେଇଗଲା ପରେ ବିଧାୟକ ବାବୁଙ୍କର ଫୋନ ଲାଗୁନାହିଁ, ସେ ଆଉଟ୍ ଅଫ୍ ଷ୍ଟେସନ ହେଇଯାଉଛନ୍ତି ବା ଏତେ କାର୍ଯ୍ୟ ବ୍ୟସ୍ତତା ଭିତରେ ରହୁଛନ୍ତି, ଲୋକଙ୍କର ଏଭଳି ଦୁର୍ଦ୍ଦଶା ଭିତରେ ଫୋନ ଉଠାଯାଉନି।
ନାଇଁ।
ଇଏ ହେଉଛି ବିକାଶର ବିକଳ ଚିତ୍ର। ତେବେ ଏଇ ଯୋଉ ଗୋମାତାଙ୍କ କଥା କହୁଛନ୍ତି, ଇଏ କାଲିଠାରୁ ଆପଣ କହୁଛନ୍ତି, ମଉସା କହିଲେ ପାଣି ପାଉନାହାନ୍ତି, ଇଲେକ୍ଟ୍ରିକ୍ ନାହିଁ। ଇଲେକ୍ଟ୍ରିକ୍ ବାଲାଙ୍କୁ ଫୋନ କରିଥିଲେ?
ଆଜ୍ଞା।
କଣ କହିଲେ?
ସେ ନୋ ରେସ୍ପନ୍ସ।
ସେ ବି ଫୋନ ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ନାଇଁ ସାର୍। ଆମେ ଚାହୁଁଛୁ, ଆମର ଦାବି 20ଟି ଗାଈ ଆଜି ରାତି ଯାକ କେମିତି ରହିବେ? ବିନା କରେଣ୍ଟରେ କେମିତି ରହିବେ? ପବନ ନାହିଁ, କିଛି ନାହିଁ ସାର୍, କେମିତି ରହିବେ? ସେ ଛଟପଟ ହେଉଛନ୍ତି, ଯେଉଁ ବୋବା ବୋବାଉଛନ୍ତି, ଚାଲନ୍ତୁ ଦେଖିବେ।
ଚାଲେ ଆସିବ ଦେଖିଲେ ଚାଲେ। ଦର୍ଶକ ବନ୍ଧୁ, ଭାଇ କହିଲେ କି ଗୋମାତା ଛଟପଟ ହେଉଛନ୍ତି, ଡହଳ ବିକଳ ହେଉଛନ୍ତି, ଯେଉଁଭଳି ଗୁଳୁଗୁଳି ହେଉଛି, ମଣିଷ ବଞ୍ଚି ପାରୁନାହାନ୍ତି, ମଣିଷ କଷ୍ଟରେ ରହୁଛନ୍ତି, ଗୋମାତା କିଭଳି କଷ୍ଟ ଭୋଗ କରୁଛନ୍ତି, ଆମେ ସେଇଟା ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆପଣମାନଙ୍କୁ ଦେଖାଉଛୁ ଯେ କୋଉଭଳି ଅବସ୍ଥାରେ ଗୋମାତା ରହିଛନ୍ତି। ଗୋଧନ ଯୋଜନାର କଥା କହୁଛନ୍ତି, ଲୋକଙ୍କର ସରକାର, ନିଯୁକ୍ତି ଦିଆଯାଉ କଥା କୁହାଯାଉଛି। ଏଇଠି ଆମେ ଦେଖାଉଛୁ ଯୋଉଠି ଯୋଉ ଗୋଶାଳା ରହିଛି, ଯୋଉଠି ଗୋମାତା ବାସ କରନ୍ତି। ଦେଖନ୍ତୁ, ଏଇଠି କରେଣ୍ଟ ନାହିଁ। ଯୋଉ ବ୍ୟକ୍ତି ଜଣକ ଗୋମାତାଙ୍କୁ ପାଳନ କରିକି, ତାଙ୍କର ସେବା କରିକି, ନିଜର 2 ପଇସା ରୋଜଗାର କରିକି ପରିବାର ପ୍ରତିପୋଷଣ କରିବା ପାଇଁ ଚିନ୍ତା କରିଛି, ଏ ଜାଗା ସ୍ଥିତିବାନ ଜାଗା ବୋଲି କହୁଛନ୍ତି। ଏଠି ସରକାର କାହିଁକି ସାମୂହିକ ସମସ୍ୟା ଭିତରେ ଏ ଯୋଉ ଗୋଟିଏ ସମସ୍ୟା ରହିଛି, ଏ ସମସ୍ୟା ପ୍ରତି କାହିଁକି ଗୁରୁତ୍ୱ ଦିଆଯାଉନି? ଏଠି ଦେଖନ୍ତୁ କେଉଁଭଳି ଅବସ୍ଥାରେ ଏଠି ଖରା ଗରମରେ ଦିନ ତମାମ ଏଇଠି ଥିଲେ? ହଁ।
ଆଜ୍ଞା ସାର୍, ଦିନ ତମାମ କାଲିଠୁ ଅଛନ୍ତି ସାର୍।
କାଲି?
କାଲିଠୁ ଏଠି ଅଛନ୍ତି।
କୌଣସି ଗୋମାତାଙ୍କର କିଛି ଅସୁବିଧା ହେଇଛି କି କଣ?
ଅସୁବିଧା କିଛି ହେଇନି, କିନ୍ତୁ ସିଏ ଆମର ଦାବି ଯେ ବିନା ପାଣିରେ ସାର୍ ରହିବେ କେମିତି?
ଏଇ ଯୋଉ ପାଣି କେମିତି କଣ ଆଣିକି ଦେଇଛନ୍ତି?
ବାଟରୁ ବାପା ଯାଇକି ବାଲ୍ଟିରେ ବୋହି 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 ନେଇକି ଆସିଛନ୍ତି ସାର୍। କରେଣ୍ଟ ନାହିଁ, ଲାଇନ୍ ନାହିଁ ସାର୍, କେମିତି ରହିବେ ଗାଈ ସାର୍? ଆଉ ସେପଟେ ରହିଲେଣି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି କିଭଳି ଭାବରେ ରଡ଼ି କରୁଛନ୍ତି ଗୋମାତା, ଆପଣମାନେ ଦେଖିପାରୁଥିବେ। ଯେଉଁ ସରକାର ଲୋକଙ୍କର ସରକାରର କଥା କହୁଛି ଏବଂ ଲୋକଙ୍କ ଛାତି ଉପରେ ଏମିତି ତାଣ୍ଡବ ଲୀଳା ରଚାଯାଉଛି ବୋଲି ଲୋକେ କହୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ଅନେକ ଲୋକ କହୁଥିବେ ଯେ ଆମେ ଏ କଥାକୁ ଜାଣିଶୁଣି ଅଧିକା ବଢ଼ାଉଛୁ, କିନ୍ତୁ ଇଏ ବିକଳ ଚିତ୍ର ଦେଖନ୍ତୁ, ଏଠି ମଧ୍ୟ କରେଣ୍ଟ ନାହିଁ, କୁନି କୁନି ବାଛୁରୀ ଅଛନ୍ତି, ଟିକେ ଦେଖନ୍ତୁ କୋଉଭଳି ଅବସ୍ଥାରେ ଏଠି ରହୁଛନ୍ତି। ଏବଂ ଏଠି ଆହୁରି ମଧ୍ୟ ଗୋମାତା ରହିଛନ୍ତି, ଯେଉଁମାନେ ଗୋମାତା ବି ଭୟଭୀତ ଅବସ୍ଥାରେ ଅଛନ୍ତି। ଦେଖନ୍ତୁ, ଏଇଭଳି ଦୁର୍ଦ୍ଦଶା ଭିତରେ ରହୁଛନ୍ତି ଗୋମାତା ଜଣେ।
ଖୋଲା ଜାଗାରେ ରଖାହେଇଛି ପବନ ବାଜିବା ପାଇଁ, ଗୁହାଳ ଭିତରେ ପୁରେଇ ହେଉନାହାନ୍ତି।
ଆପଣଙ୍କର ଏଇଠି ସ୍ଥାନୀୟ ପ୍ରତିନିଧି କିଏ?
କର୍ପୋରେଟର ଆମର ମୋନାଲିସା ବେହେରା।
କଣ ସେ ତାଙ୍କ ସହିତ କଥା ହେଇଥିଲେ?
ନା, କିଛି କଥା ହେଇନି।
କଥା ହେଇଛନ୍ତି?
କଥା ହେଇଥିଲୁ ସାର୍, ସେ କିଛି ନୋ ରେସ୍ପନ୍ସ।
ସେ ବି କିଛି କହୁନାହାନ୍ତି। ଭଙ୍ଗାରୁଜା ହେଇଛି, ସରକାର ଜାଗା ଜବରଦଖଲ ଥିଲା ଆଉ ସରକାର ତାକୁ ଉଚ୍ଛେଦ କରିଛନ୍ତି ବୋଲି ସେ ଏକଦମ ନ୍ୟାୟରେ ଅଛନ୍ତି, ଠିକ କରିଛନ୍ତି ବୋଲି କହୁଛନ୍ତି। ଆପଣ କଣ କହିବେ, ଏ ବାବଦରେ ନୋଟିସ ଫୋଟିସ କିଛି ଦିଆହେଇଥିଲା?
କିଛି ନୋଟିସ୍ ଦେଇନାହାନ୍ତି।
କଣ କେମିତି ଆସି ଭାଙ୍ଗିଲେ?
ଖାଲି ଆଲାଉନ୍ସ କଲେ, ତାର ଦିନ ଆଲାଉନ୍ସ କଲେ, ତାର ଦିନ ଆସି ଭାଙ୍ଗିଲେ ଆଉ।
ଗତକାଲି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା, ଯୋଉଥିପାଇଁ ଅଚାନକ ଆସି ଭାଙ୍ଗିଦେଲେ କି ସେମିତି ଭାବୁଛନ୍ତି?
ନା, ଗୋଟେ ଦିନ ପୂର୍ବରୁ କହିଛନ୍ତି, ଆଲାଉନ୍ସ କରିଛନ୍ତି, ତା ପରଦିନ ଭାଙ୍ଗିଛନ୍ତି।
ଗୋଟେ ଦିନ ଭିତରେ ଆପଣଙ୍କ ପାଇଁ ସଫିସିଏଣ୍ଟ ଟାଇମ୍ ହେଲାନି କି?
ଟାଇମ୍ କେମିତି ହେବ? କିଛି ଜିନିଷ ଉଠୁନି, ଦେଖୁନାହାନ୍ତି, ସବୁ ଭାଙ୍ଗିକି ପଡ଼ିଛି ସବୁ।
ତ ସରକାର ଆଉ ଅଧିକା ସମୟ ଦେବାର ଥିଲା।
ଅଧିକା ସମୟ ଦେବାର ଥିଲା, 10-15 ଦିନ ଦେବା କଥା ନା।
10-15 ଦିନ ଆଗରୁ କହିନଥିଲେ?
କିଛି 10-15 ଦିନ ଆଗରୁ।
କଣ କହୁଛନ୍ତି? ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆପଣ ସିଧାସଳଖ ଯାଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିପାରୁଛନ୍ତି।
କାହିଁକି ଆପଣ ଦୁଃଖ ସେ ଶୁଣୁନାହାନ୍ତି? କାହିଁକି ଆପଣଙ୍କୁ ଏମିତି ଅସୁବିଧା?
ନାଇଁ, ସେ ଏଇଗୁଡ଼ା ମିଛ କଥା। ସମସ୍ତେ କହିବେ ଆସିଲେ ଆମେ ସରକାର, ଆମେ ଲୋକଙ୍କର କେହି ନାହିଁ କି ଲୋକଙ୍କର କିଛି ମୌଳିକ ସୁବିଧା କିଛି ଦେଇନାହାନ୍ତି।
କ'ଣ ଅସୁବିଧା କରିଛନ୍ତି ଆପଣଙ୍କର?
ଏଇ ଦେଖୁନାହାନ୍ତି, ଭାଙ୍ଗିଦେଲେ। କିଛି ଥଇଥାନ ଅଛି କି?
ତ ଆପଣ ବର୍ତ୍ତମାନ ଥଇଥାନ ଚାହୁଁଛନ୍ତି?
ହଁ, ଥଇଥାନ ଚାହୁଁଛୁ କାହିଁ।
କ'ଣ ଦାବି ଆପଣଙ୍କର?
ଏ କିଛି ଥଇଥାନ କିଛି ଲୋକଙ୍କୁ ଯେମିତି ସରକାର ଯେମିତି ଚାହୁଁଛନ୍ତି ଲୋକଙ୍କୁ ଦେବା ପାଇଁ, ସେମିତି ଦେଲେ ଭଲ ହୁଅନ୍ତା ନା ଆଉ।